ଗୋଟା ପଣ୍ଡିତଟା କହିଲା, ମୋବାଇଲ ଧରିବାରୁ ଅଭ୍ୟାସ ହେଇଗଲା। ଜଗନ୍ନାଥ ନରୁ ନୟନ ନାହିଁ ନିରଞ୍ଜନ, ସକଳ କରେ ସେ ଦର୍ଶନ।
ଦର୍ଶନ।
ଥରୁ ଥରୁ ଜଗନ୍ନାଥ ହଉଛନ୍ତି ସମସ୍ତଙ୍କ ହୃଦୟର ଠାକୁର।
ଥରୁ। ହୃଦୟର ଠାକୁର ଭଞ୍ଜା, ହୃଦୟର।
ଦୁରୁ ଯାହା ଦିଏ ନିଅ ହେ ତୁମ୍ଭେ ହେ ତୁମ୍ଭେ ସତେ କରୁଣା କରିବ। ରାତି ପାହିଲେ ବିଛଣା ଉଠିଲେ ଆମେ ଗୋଟାଏ କଥା ଯଦି କରିଦେଇ ପାରିବା।
କଣ ସାରେ?
ଏ ପ୍ରଭୁ, ଏ ଏ ଏ ମା, ଏ କିଛି ଝିଅ ପାଟି କରନି। ରାତି ପାହିଲେ ଆମେ ଏଭଳି ଭାବରେ ଗୋଟିଏ ଜାଗାରେ ଆମ ଆରାଧ୍ୟ ଠାକୁର ରଖିବା, ଆମ ଆଖି ଖୋଲିଲେ ତା ଉପରେ ପଡୁ। ଉଠିଲା ମାତ୍ରେ ଆମେ ପ୍ରଭୁଙ୍କୁ, ଯାହାଙ୍କୁ ଆମେ ଆରାଧ୍ୟ ଠାକୁର ବୋଲି ଭାବୁଛୁ, ସେ ଶିବଙ୍କୁ ହଉ, ସେ ଜଗନ୍ନାଥଙ୍କୁ ହଉ, ସେ ଦୁର୍ଗାଙ୍କୁ ହଉ, ସେ ଦକ୍ଷିଣ କାଳୀକି ହଉ, ଯଦି ଆମେ ଆରାଧ୍ୟ ଠାକୁର ଭାବୁଛି, ମା ଆଖି ଖୋଲିବା ମାତ୍ରେ ପ୍ରଥମ ପ୍ରଣାମ ତାଙ୍କୁ କରନ୍ତୁ।
କରନ୍ତୁ।
ରାତିରେ ଆପଣ ଶୁଅନ୍ତି। ଆପଣଙ୍କୁ ଜଗିଛି କିଏ?
ସାରେ, କୁକୁର।
ହେଁ?
ସାରେ, ମୁଁ କୁକୁର ପୋଷିଛି ଆଉ ସେ କିଏ ଯଦି କାହାର ଶବ୍ଦ ଟିକେ ବାଜିଲା, ଫୁ।
ଏ ଏ କୁକୁର ବି ଶୁଏ, କୁକୁର ବି ଗୋଟିଏ ଜୀବ, ତାକୁ ଜଗିଛି କିଏ?
ପ୍ରଭୁ, ପ୍ରଭୁ। ତାକୁ କିଏ ଜଗିଛି କାଇଁ?
ଇଏ ଜଗତ ଶୋଇଲା ପରେ ଇଏ ଜଗତର ସମସ୍ତଙ୍କୁ ଜଗିଛନ୍ତି ଭଗବାନ, ଯିଏ ହଉଛନ୍ତି ଜାଗ୍ରତ ପ୍ରହରୀ।
ପ୍ରହରୀ।
ଇଏ ବିଶ୍ୱରେ ଭଗବାନ ଚାହିଁଲେ ଆପଣଙ୍କୁ ବଞ୍ଚେଇକି ରଖିବେ, ଭଗବାନ ଚାହିଁଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ମାରିଦେବେ। ସଜ୍ଜନ। କାହିଁକି?
କାହିଁକି?
ନା ପ୍ରଭୁ ଆପଣଙ୍କ ଦେହରେ ଅଛନ୍ତି।
ଅଛନ୍ତି।
ଆଁ? କୀଟ ପତଙ୍ଗ ତରୁ ତୃଣ ସକଳ ଘଟେ।
ଆରେ
କୀଟ ପତଙ୍ଗ ତରୁ ତୃଣ ସବୁଠି ଭଗବାନ ଅଛନ୍ତି।
କୀଟ ପତଙ୍ଗ ତରୁ ତୃଣ। ଭଗବାନ ସବୁଠି।
କୋଉଠି ଭଗବାନ ନାହାନ୍ତି ଏଭଳି ଗୋଟିଏ ଜାଗା ଆମେ ପାଇପାରିବା ନାହିଁ।
ନା।
ଏ ମଣିଷ ଯାହା ଦେଖୁଛି ବା ଯାହା ଅଲକ୍ଷ୍ୟରେ ଅଛି, ସବୁ ହଉଛି ଭଗବାନଙ୍କର ସୃଷ୍ଟି। ଭଗବାନ ସବୁ ଜାଗାରେ ଅଛନ୍ତି। ସେ ପ୍ରଭୁ କିଏ?
କିଏ?
ନା ଆଜିର ଠାକୁର ସତ୍ୟନାରାୟଣ ସ୍ୱାମୀ।
ସ୍ୱାମୀ।
ଆଁ? ଯାହାଙ୍କୁ ପ୍ରଥମେ କୁହାଗଲା ନାରାୟଣ, ତା ପୂର୍ବରୁ ଲାଗିଲା ସତ୍ୟ।
ସତ୍ୟ।
ଏ ଦୁନିଆରେ ଜଗତ ମିଥ୍ୟା।
ମିଥ୍ୟା।
ଯାହା ଆମେ ଦେଖୁଛେ। ଏ ଭାଇ, ବନ୍ଦ କରେ ସେ ମାଇକ୍ ଖୋଜି ଖୋଜିକି ଆମର ଘଣ୍ଟାଏ ପାଲା ଗଲା।